ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ବିଜୟିନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସବା 2024 ତକ୍ ଝାରସୁଗୁଡ଼ା ଜିଲ୍ଲାକେ ବାଲ୍ୟ ବିବାହ ମୁକ୍ତ କରବାର ଲାଗି ଗୋଟେ ଅଭିଯାନ ଜିଲ୍ଲା ପ୍ରଶାସନ ଆଡ଼ୁ ଆରମ୍ଭ କରାଯାଇଛି, ଯାହାର ନାଁ ବିଜୟିନୀ ରଖାଯାଇଛି। ଭୁବନେଶ୍ୱର ମାସନୁ ବିଜୟିନୀ କାର୍ଯ୍ୟକ୍ରମ ଆରମ୍ଭ ହେବା ବୋଲି ଜଣାପଡ଼ିଛି। ଇ ଅବସର ଥି ଜିଲ୍ଲାପାଳ ସରୋଜ କୁମାର ସାମଲ, ଚାଇଲ୍ଡ ଲାଇନ୍ର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀଙ୍କର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟନେ ଝାରସୁଗୁଡ଼ା କର୍ଣ୍ଣି ସେନାର ସଦସ୍ୟମାନେ କର୍ଣ୍ଣି ସେନାର ରାଷ୍ଟ୍ରୀୟ ସଭାପତି ସୁରଜପାଲ ଅମ୍ମୁଙ୍କୁ ସ୍ୱାଗତ କରବାର ସାଙ୍ଗେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କୁ ଭେଟିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଥି ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ଇ ଅବସର ଥି ଡାକ୍ତର ମହେଶ ମୋହନ ପଣ୍ଡା, ଡାକ୍ତର ରାଧାରମଣ ବିର୍ତିଆ, ଡାକ୍ତର ରତ୍ନାକର ଚୌଧୁରୀ, ଡାକ୍ତର ମଧୁଲିତା ସାହୁ, ଡାକ୍ତର ବ୍ରଜମୋହନ ଭୋଇ ଯୋଗ ଦେଇକରି ଝିଅମାନଙ୍କର ବିଷୟ ଥି ଆଲୋଚନା କରିଥିଲେ। ବଡ଼ମାଲ ପୋଲିସ ଆଡ଼ୁ କୁରେବଗା ଆଉ ମୁଡ଼କାଢୁଡ଼ା ଜଙ୍ଗଲ ଥି ଚଢ଼ାଉ କରି 5 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରାଯାଇଛି। କୁରେବଗା ଆଉ ମୁଡ଼କାଢୁଡ଼ା ଜଙ୍ଗଲ ଥି ବେଆଇନ ଦେଶୀ ମଦ କାରବାର ହେଉଥିବାର ବଡ଼ମାଲ ପୋଲିସ ଖବର ପାଇକରି ଜଙ୍ଗଲକେ ଚଢ଼ାଉ କରି 5 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିଥିଲା। ମଦ ବେପାରୀମାନେ ପୋଲିସକେ ଦେଖିକରି ଜଙ୍ଗଲନୁ ଫେରାର ମାରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ପଶ୍ଚିମ ଓଡ଼ିଶା ସାଙ୍ଗେ ଭିତରିଆ କିଛି ଜିଲ୍ଲା ଥି ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ସତର୍କ କରାଯାଇଛି। ତେବେ 8ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ବେଳେ ଝାରସୁଗୁଡ଼ା ଜିଲ୍ଲାକେ ବି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଏକାତାଲି ବିଟିଏମ୍ ଛକ ପାଖେ ଗୋଟେ ବାଇକ୍ ଥି ଅଚାନକ ନିଆଁ ଲାଗି ଯାଇଥିଲା। ବାଇକ୍ ଚାଳକର ଇ ଦୁର୍ଘଟଣା ଥି କିଛି ଅଘଟଣ ନାଇଁ ହେଇ। ନିଆଁ ଲାଗିକରି ବାଇକ୍ ଜଲୁଥିବାର ବେଳେ ଦମକଳ ବାହିନୀ ଘଟଣା ଜାଗାକେ ପହଞ୍ଚି କରି ନିଆଁକେ ଲିଭେଇଥିଲେ। ତେବେ ବାଇକ୍ ଥି ସର୍ଟ ସର୍କିଟ ହେଇକରି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ବିଧାୟିକା ଅଲକା ମହାନ୍ତି ଯୋଗ ଦେଇକରି ଅଧ୍ୟକ୍ଷତା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କୋଠା ନିର୍ମାଣ ଲାଗି ଜମି ଆଉ ରୋଗୀ ସେବା ଉପରେ ବିଧାୟିକା ଅଲକା ମହାନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।